ହକି ବିଶ୍ୱକପ୍ ଚାଲୁଥିବା ସମୟର କଥା। ଚାରିଆଡ଼େ ସୁନ୍ଦର ସଜ୍ଜିତ ହୋଇଥିଲା। କଳିଙ୍ଗ ଷ୍ଟାଡିୟମ ଭିତରେ ବାହାରେ ମଧ୍ୟ ଅତି ସୁନ୍ଦର ଆଲୋକମାଳାରେ ସାଜସଜା ହୋଇଥିଲା। ଦେଖିଲେ ଆଖି ଲାଖି ଯାଉଥାଏ। ହକି ଖେଳ ଦେଖିବାକୁ ଦର୍ଶକମାନଙ୍କର ସୁଅ ଛୁଟିଥିଲା। କଳିଙ୍ଗ ଷ୍ଟାଡିୟମ ଗେଟ୍ ସବୁ ବଢ଼ିଆ ଭାବରେ ସଜିଆ ହୋଇଛି। ଗେଟ୍ ପାଖରେ ଭିଡ଼ ଜମିଥାଏ ଦର୍ଶକମାନଙ୍କର। କିଏ ସେଲ୍ଫି ସାଙ୍ଗ ହୋଇ ନେଉଥାନ୍ତି, କିଏ ପରିବାର ପିଲା ଛୁଆ ମିଶି ନେଉଥାନ୍ତି। କେଉଁଠି ଯୁବକ ଏକାଠି ଫଟୋ ଉଠାଉଥାନ୍ତି, ତା ଭିତରେ ଯୁବତୀମାନେ ମଧ୍ୟ ସେଲ୍ଫି ନେବାରେ ବ୍ୟସ୍ତ। ଏସବୁ ଭିତରେ ଦେଖିବାକୁ ମିଳିଥିଲା ଏକ ଅନ୍ୟ ଦୃଶ୍ୟ। କିଛି ଯୁବକ ହାତରେ ରଙ୍ଗ ତୂଳୀ ଧରି ବୁଲୁଥିଲେ। ରଙ୍ଗରେ ତୁଳି ବୁଡ଼ାଇ କେତେବେଳେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ତ୍ରିରଙ୍ଗା ଆଙ୍କି ଦେଉଥିଲେ ତ ଆଉ କେବେ ଯୁବତୀମାନଙ୍କ ମୁହଁରେ ଆଙ୍କି ଦେଉଥିଲେ ତିରଙ୍ଗା ପତାକା ସହିତ ଟିପା ଦେଇ ଅଶୋକ ଚକ୍ରଟିଏ। ତା ଉପରେ ଦର୍ଶକମାନେ କିଛି ଟଙ୍କା ବଢ଼ାଇ ଦେଉଥିଲେ। ଏସବୁ ଭିତରେ ଆଉ ଏକ ପ୍ରେରଣାଦାୟୀ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଯୁବକ, ଯାହାର ଗୋଡ଼ଟିଏ ନାହିଁ, ଦୁଇଟି ଆଶାବାଡ଼ି ସାହାଯ୍ୟରେ ଚାଲୁଥିଲେ। ଯୁବକ ଜଣକ ହାତରେ ମଧ୍ୟ ରଙ୍ଗ ତୂଳୀ ଥିଲା। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3 ଭିତରେ ପ୍ରବେଶ କରୁଥିବା ହକି ପ୍ରେମୀ ଦର୍ଶକମାନଙ୍କ ବାଟରେ ରହି ପଚାରି ଚାଲିଥାନ୍ତି, "ତ୍ରିରଙ୍ଗା କରିବେ? ରଙ୍ଗ କରିବେ? ରଙ୍ଗ କରିବେ କି?" ସେମାନଙ୍କ ମଧ୍ୟରୁ ଯାହାର ଦରକାର, ସେମାନଙ୍କ ମୁହଁରେ ତ୍ରିରଙ୍ଗା ଆଙ୍କି ଦେଉଥିଲେ, ଛୁଆରୁ ବଡ଼ ଯାଏଁ ସମସ୍ତଙ୍କ ମୁହଁରେ। କେତେବେଳେ ଏ ପାଖରେ ଆଉ କେତେବେଳେ ସେ ପାଖ ଗେଟ୍ ପାଖକୁ ଯାଇ ଆସୁଥିବା ଦର୍ଶକମାନଙ୍କ ମୁହଁରେ ରଙ୍ଗ କରୁଥିଲେ। କିଛି ଟଙ୍କା ଦର୍ଶକଙ୍କ ପାଖରୁ ପାଉଥିଲେ। ଘଣ୍ଟା ଘଣ୍ଟା ଧରି ଗୋଟିଏ ଗୋଡ଼ରେ ଆଶାବାଡ଼ି ସାହାଯ୍ୟରେ ଠିଆ ହୋଇ ଏପଟ ସେପଟ ହେଉଥାନ୍ତି। ନା ବିଶ୍ରାମ ନେବାର ଧରୁଥାନ୍ତି, ନା ଥକି ପଡ଼ୁଥାନ୍ତି। ସବୁ ଦୃଶ୍ୟ କ୍ୟାମେରା ସାଉଁଟି ଅପେକ୍ଷା କଲୁ ସେ କାମ ବନ୍ଦ କରିବା ସମୟକୁ, କାହିଁକି ନା ଦର୍ଶକଙ୍କ ଭିଡ଼ କମୁନଥାଏ। ଗହଳି ଭିତରେ ଅନେକ ଘଣ୍ଟା ଧରି ଅପେକ୍ଷା କରି ଆମେ ହକି ବିଶ୍ୱକପ୍ ମ୍ୟାଚ୍ ଆଡ଼େ ଟିକେ ବୁଲି ଆସିଲୁ। ସେଠାରୁ ଆସିବା ପରେ ସେହି ଯୁବକଙ୍କୁ ଅପେକ୍ଷା କଲୁ। ଲୋକ ଟିକେ ଖାଲି ହେଲା ପରେ ଯୁବକଙ୍କୁ ପଚାରିଲୁ ସବୁ କଥା। ନାମଟି ତାଙ୍କର ବିଦ୍ୟାଧର ଦାସ।
ଆଜ୍ଞା, କଟକ ଷ୍ଟାଡ଼ିୟମର ମୁଁ ଖେଳ ମାନେ ବୁଲିବାକୁ ଯାଏ। ସେଠି ହେଉଛି ବଙ୍ଗାଳୀମାନେ ମାରନ୍ତି କଲର୍। ସେଠି ମୁଁ କହିଲି, ବୋଧେ ମୁଁ ଏଇରକମ ବୁଲୁଛି, ମୁଁ ଟିକେ କଲର୍ ମୋର ତ ମାନେ ଏଇରକମ ଗୋଡ଼ କଟିଯାଇଛି, ହ୍ୟାଣ୍ଡିକ୍ୟାପ୍। ମାନେ ମୁଁ ହେଉଛି କାହା ଭିକ ଫିକ ମାଗିବା ପାଇଁ ମୋତେ ଭଲ ଲାଗେ ନା। ମୁଁ ହେଉଛି ମୋ ନିଜ ପେଟ ପୋଷିବା ପାଇଁ, ମୁଁ ହେଉଛି ନିଜ ପେଟ ପୋଷିବା ପାଇଁ ମୁଁ ଭାବିଲି କଲର୍ ମାରିଲେ ମୋର ଦୁଇ ପଇସା ହେବ। ଦୁଇ ପଇସା ହେଇସାରିଲା ପରେ ମୁଁ ହେଉଛି ଅବଶ୍ୟ ମୋ ଆର୍ଥିକ ଖର୍ଚ୍ଚ ବଞ୍ଚେଇବି। ଆଉ ଆଗକୁ ମୋର ଗୋଟେ ଦୋକାନଟା ଅଛି, ଦୋକାନ ଅଛି। ଦୋକାନର ମୋର ସେମିତି ମୋ ପରିବାରଟା ମାନେ ପେଟ ପୋଷୁଛନ୍ତି। ଆଜ୍ଞା, ଏଠୁ ଆସେ ମାନେ ଆମର 4ଟା 4:30ରେ ଖେଳ ହୁଏ। ମୁଁ ଆସେ ଖରାବେଳେ 1 ବେଳେ ଆସେ ଏଠି। 1 ବେଳେ ଏଠି 3ଟା 4ଟାରୁ ଆରମ୍ଭ ଠିଆ ହୋଇ ବୁଲେଇକିଣି କଲର୍ ରଙ୍ଗ ମାରେ ମାରେ ରାତି 9ଟା ହେଇଯାଏ। 9ଟା ଖେଳ ସରିବା ଯାଏ ମାରେ।
ଆପଣ ଗୋଟେ ଗୋଡ଼ରେ ଆଶା ବାଡ଼ିରେ ଆପଣ କଷ୍ଟ ହୁଏନି?
କଷ୍ଟ ହେଲେ ଆଉ କ'ଣ କରିବୁ? ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ସାହାଯ୍ୟ ରଖିନାହାନ୍ତି କିଛି ବି। ମାନେ ଆମ ପାଇଁ ହେଉଛି କାଇଁ ମାନେ କିଛି ଦେଉନାହାନ୍ତି। ଆମେ ଆଉ କ'ଣ କରିବୁ? ତିରଙ୍ଗା ପତାକା 100 200 ଲୋକଙ୍କର କରେ, ଆଉ ଏମିତିଆ 500 500 600 ହୁଏ ନିଜ ପେଟ ପୋଷେ। ଆଜ୍ଞା, ହାତ କାଟିଲେ ଆଉ କଷ୍ଟ କଲେ ଆଉ ନ କଲେ ଆଉ କ'ଣ କେମିତି ପଇସା ରୋଜଗାର ହେବ? କଷ୍ଟ ହିଁ କରିବାକୁ ପଡ଼ିବ। ତିରଙ୍ଗା କଲେ ବହୁତ ମାନେ ଲୋକମାନେ ଖୁସି ହେଲେ, କହିଲେ ହ୍ୟାଣ୍ଡିକ୍ୟାପ୍ ହେଇ କାହା କତିରୁ ମାଗୁନି ତ ନିଜେ ରୋଜଗାର କରୁଛି। ନିଜେ ରୋଜଗାର କରି ତିରଙ୍ଗା ମାନେ ବନେଇକିଣି ପଇସା ରୋଜଗାର କରୁଛି। ତାର ଦୁଇ ପଇସା ହେଲେ ଭଲ। ଲୋକମାନେ ମୋତେ ବହୁତ ସୁବିଧା ଦିଅନ୍ତି। ଆଉ ହେଉଛି ମାନେ ମୋ କତିରେ ବେଶୀ ମାନେ ଲୋକମାନେ କାଟନ୍ତି। ଆଉ ତିରଙ୍ଗା ଯେଉଁ କ୍ରିକେଟ୍ ଖେଳୁଥିଲି ଛୋଟବେଳୁ, ମାଡ଼ ହେଇଯାଇଥିଲା ଆଣ୍ଠୁରେ। ସେଟା ମାଡ଼ ହେଇତେ ହେଇତେ 3-4 ବର୍ଷ ଗଲା। ତାପରେ ମୋ ଭଲ ମାନେ କିଛି ନୁହଁ। ତାପରେ ହଠାତ୍ ବିନ୍ଧିଲା, ଫୁଲିଲା ଯେତେବେଳେ ମୁଁ କହିଲି ମେଡ଼ିକାଲ ଦେଖେଇଲୁ, ଦୁନିଆ ମାନେ ପଇସା ପତ୍ର ଖର୍ଚ୍ଚ ହେଲା। ସେତେବେଳେ ଜମି ବାଡ଼ି କି ପଇସା ଖର୍ଚ୍ଚ କରି 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ କ୍ୟାନ୍ସର ହେଇଛି ବୋଲି କହିଲେ ଡକ୍ଟର। କ୍ୟାନ୍ସର ହେଇସାରିଲା ପରେ ଡକ୍ଟର କହିଲେ ଗୋଡ଼ କାଟିଦିଅ ନହେଲେ ହେଉଛି। ତାପରେ ଗୋଡ଼ କଟା ହେଇଗଲା। 9 ବର୍ଷ ହେଇଗଲା ମୋର ସେମିତି ଆଶାବାଡ଼ି ଧରି ଚାଲିଛି। ଏ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତ ଖାଲି ଭତ୍ତାଟି ପାଉଛି, ଆଉ ସେମିତି କିଛି ମାନେ ସାହାଯ୍ୟ ନାହିଁ। ମୁଁ ହେଉଛି ସରକାରକୁ ନିବେଦନ କରୁଛି, ମୋର କିଛି ସାହାଯ୍ୟ ଦେଲେ ମୁଁ ହେଉଛି ବହୁତ ଖୁସି ହୁଅନ୍ତି। ଗୋଟେ ଦୋକାନ ଫୋକାନ ହ୍ୟାଣ୍ଡ କରିଦେଲେ ମୁଁ ବସନ୍ତି। ସରକାରକୁ ମୁଁ ଏଇ ସାହାଯ୍ୟ ମାଗୁଛି।
ଦିବ୍ୟାଙ୍ଗ ସିନା, କିନ୍ତୁ କଥାବାର୍ତ୍ତାରୁ ଜାଣିବାକୁ ପାଇଥିଲୁ ଭାରି ସ୍ୱାଭିମାନୀ ମଣିଷଟିଏ। ହେଲେ ସେ କାହାକୁ ହାତ ପତାଇବାକୁ ଚାହାନ୍ତିନି। ତେଣୁ ସବୁବେଳେ କିଛି ନା କିଛି କାମ କରି ପେଟ ପୋଷିବାକୁ ଭଲ ପାଆନ୍ତି। ନିଜ ପେଟ ସହିତ ପରିବାରକୁ ମଧ୍ୟ ଦେଖନ୍ତି। ଆଉ ଏଇ ତ୍ରିରଙ୍ଗା ଆଙ୍କିବା କଳା ଦିନେ କଟକ ଖେଳ ଦେଖିବାକୁ ଯାଇ ସେଠି ଦେଖି ଶିଖିଥିଲେ। ଆଜି ଏହି କଳା ତାଙ୍କୁ ରୋଜଗାର କରିବାର ବାଟ ଦେଖାଇଛି। ଏମିତି କିଛି ଖେଳ ଆସିଲେ ସୁଦୂର ଭଦ୍ରକରୁ ଦୌଡ଼ି ଆସନ୍ତି। ଘଣ୍ଟା ଘଣ୍ଟା ଧରି ଗୋଟିଏ ଗୋଡ଼ରେ ଠିଆ ହୋଇ ତ୍ରିରଙ୍ଗା ଆଙ୍କି ପଇସା ରୋଜଗାର କରନ୍ତି। ଥକି ପଡ଼ିବାର ଚିହ୍ନ ଦେଖିବାକୁ ମିଳେନି। ଆଜିର ଅବାଟରେ ଯାଉଥିବା ଯୁବପିଢ଼ି ଏହି ଯୁବକଙ୍କଠାରୁ ଢେର କିଛି ଶିଖିବା ପାଇଁ ରହିଛି। ବାସ୍ତବରେ ଆମ ସମାଜ ପାଇଁ ଏମାନେ ପ୍ରେରଣାଦାୟୀ ଯୁବକ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।